ସୁପ୍ରଭାତ। ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ପୂର୍ବରୁ ଆମେ ସାଧୁ ଗୋପାଳକୃଷ୍ଣଙ୍କ ବିଷୟ ପଢ଼ିଥିଲେ। ଆଜି ଆମେ ସେହି ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ଏବେ ଆସ, ଆମେ ସମସ୍ତେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହେବା। 1 ନମ୍ବର ପ୍ରଶ୍ନ, ଏକ ପଦେନ ଉତ୍ତରଂ କୁରୁତ। ଗୋଟିଏ ପଦରେ ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ, କ ପରୀକ୍ଷାଂ କର୍ତ୍ତୁଂ ଚିନ୍ତିତବାନ? ଉତ୍ତରରେ ଲେଖିବା ଶିକ୍ଷକଃ। ଖ ନମ୍ବର ପ୍ରଶ୍ନ, ଛାତ୍ରାଃ କିଂ ଲିଖିତ୍ୱା ଦର୍ଶିତବନ୍ତଃ? ଉତ୍ତରରେ ଲେଖିବା ଉତ୍ତରାଣି। ଗ ନମ୍ବର ପ୍ରଶ୍ନ, ଶିକ୍ଷକଃ କୃଷ୍ଣଫଳକେ କାନ୍ ଲିଖିତବାନ୍? ଉତ୍ତରରେ ଲେଖିବା ପ୍ରଶ୍ନାନ୍। ଘ ନମ୍ବର ପ୍ରଶ୍ନ, ଗୋପାଳଃ କସ୍ୟ ସମୀପଂ ଗତବାନ୍? ଉତ୍ତରରେ ଲେଖିବା ଶିକ୍ଷକସ୍ୟ। ङ ନମ୍ବର ପ୍ରଶ୍ନ, ଗୋପାଳସ୍ୟ ମୁଖଂ କିମ୍ ଅଭବତ୍? ଉତ୍ତରରେ ଲେଖିବା ମ୍ଳାନମ୍। ଚ ନମ୍ବର ପ୍ରଶ୍ନ, କେନ ଶିକ୍ଷକଃ ସନ୍ତୁଷ୍ଟଃ? ଉତ୍ତରରେ ଲେଖିବା ସତ୍ୟବଚନେନ। 2 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନଂ ପୂରୟତ। ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଡ୍ୟାସ୍ ପରୀକ୍ଷାର୍ଥଂ ପ୍ରସ୍ତୁତାଃ। ଶୂନ୍ୟସ୍ଥାନରେ ଲେଖିବା ଯୂୟମ୍। ଖ ନମ୍ବର, ଡ୍ୟାସ୍ ଅତ୍ର ଆଗଚ୍ଛ। ଶୂନ୍ୟସ୍ଥାନରେ ଲେଖିବା ତ୍ୱମ୍। ଗ ନମ୍ବର ଲେଖିବା ଡ୍ୟାସ୍ ତୁ ସମ୍ୟକ୍ ଲିଖିତମ୍। ଶୂନ୍ୟସ୍ଥାନରେ ଲେଖିବା ତ୍ୱୟା। ଘ ନମ୍ବର ଲେଖିବା ଡ୍ୟାସ୍ ଏକଂ ପୁରସ୍କାରଂ ଦାତୁମ୍ ଇଚ୍ଛାମି। ଶୂନ୍ୟସ୍ଥାନରେ ଲେଖିବା ତୁଭ୍ୟମ୍। ଡ୍ୟାସ୍ ଏଷଃ ଗୋପାଳଃ ଶ୍ରେଷ୍ଠଃ। ଡ୍ୟାସ୍ ଜାଗାରେ ଲେଖିବା ଯୁଷ୍ମାସୁ। ଚ ନମ୍ବର, ଅରେ ଗୋପାଳ, ଡ୍ୟାସ୍ ମୁଖଂ କିମର୍ଥଂ ମ୍ଳାନଂ ଦୃଶ୍ୟତେ? ଡ୍ୟାସ୍ ଜାଗାରେ ତବ ଲେଖିବା। 6 ନମ୍ବର, ଏଷଃ ପୁରସ୍କାରଃ ଡ୍ୟାସ୍ ଏବ। ଡ୍ୟାସ୍ ଜାଗାରେ ତବ ଲେଖିବା। ଜ ନମ୍ବର, ଅତଃ ଅହଂ ଡ୍ୟାସ୍ ଅତୀବ ସ୍ନିହାମି। ଡ୍ୟାସ୍ ଜାଗାରେ ତ୍ୱୟି ଲେଖିବା। 3 ନମ୍ବର ପ୍ରଶ୍ନ, ମାତୃଭାଷାୟା ଅନୁବାଦଂ କୁରୁତ। ମାତୃଭାଷାରେ ଅନୁବାଦ କର। କ ନମ୍ବର, ପ୍ରିୟ ଶିଷ୍ୟା ଯୂୟଂ ପରୀକ୍ଷାର୍ଥଂ ପ୍ରସ୍ତୁତା। ଅନୁବାଦ, ପ୍ରିୟ ଶିଷ୍ୟଗଣ, ତୁମେମାନେ ପରୀକ୍ଷା ନିମନ୍ତେ ପ୍ରସ୍ତୁତ କି? ଖ ନମ୍ବର, ଅରେ ଗୋପାଳ, ତ୍ୱମ୍ ଅତ୍ର ଆଗଚ୍ଛ। ଅନୁବାଦ, ଆରେ ଗୋପାଳ, ତୁମେ ଏଠାକୁ ଆସ। ଗ ନମ୍ବର, ତୁଭ୍ୟମ୍ ଏକଂ ପୁରସ୍କାରଂ ଦାତୁମ୍ ଇଚ୍ଛାମି। ଅନୁବାଦ, ତୁମକୁ ଗୋଟିଏ ପୁରସ୍କାର ଦେବାକୁ ଇଚ୍ଛା କରୁଛି। ଘ ନମ୍ବର, ଏଷଃ ପରୀକ୍ଷାୟାଂ ସମ୍ୟକ୍ ଲିଖିତବାନ୍। ଅନୁବାଦ, ଇଏ ପରୀକ୍ଷାରେ ଭଲ ଲେଖିଛି। ଙ ନମ୍ବର, ତବ ମୁଖଂ କିମର୍ଥଂ ମ୍ଳାନଂ ଦୃଶ୍ୟତେ? ଅନୁବାଦ, ତୁମ ମୁହଁ କାହିଁକି ମଳିନ ଦେଖାଯାଉଛି? ଚ ନମ୍ବର, ଅତଃ ଅହଂ ତ୍ୱୟି ଅତୀବ ସ୍ନିହାମି। ଅନୁବାଦ, ଏଣୁ ମୁଁ ତୁମକୁ ଅତ୍ୟନ୍ତ ଭଲ ପାଏ। 6 ନମ୍ବର, ସର୍ବେ ଚିରକାଳଂ ତ୍ୱାଂ ସ୍ମରିଷ୍ୟନ୍ତି। ଅନୁବାଦ, ସମସ୍ତେ ଚିରଦିନ ତୁମକୁ ମନେ ରଖିବେ। ଏବେ ଆସ 4 ନମ୍ବର ପ୍ରଶ୍ନ କରିବା। ଶୁଦ୍ଧପଦଂ ରଚୟତ। ଶୁଦ୍ଧ ପଦ ଲେଖ। ଠିକ୍ କରିକି ଲେଖିବା। ଳ ବି ଏ ଦ୍ୟା, ତାକୁ ସଜାଡ଼ି ଲେଖିଲେ ହେବ ବିଦ୍ୟାଳୟ। ଥି କ ବ ତ ନ୍ତଃ, ଠିକ୍ କରି ଲେଖିଲେ ହେବ କଥିତବନ୍ତଃ। ଣି ଉ ତ ରା, ଠିକ୍ କରି ଲେଖିଲେ ଉତ୍ତରାଣୀ। ନ ହଳନ୍ତ ବା ଚି ତ ନ୍ତି, ଠିକ୍ କରି ଲେଖିଲେ ଚିନ୍ତିତବାନ। ଦ ହଳନ୍ତ ଘା ଉ ୟ ଟ ତ, ଉଦ୍ଘାଟୟତ। କୃ ଗୋ ଳ ସ୍ନ ପା, ଠିକ୍ କରି ଲେଖିଲେ ହେବ ଗୋପାଳକୃଷ୍ଣ। ଏବେ ଆସ 5 ନମ୍ବର ପ୍ରଶ୍ନ କରିବା। 5 ନମ୍ବରରେ ଅଛି ସ୍ତମ୍ଭ ମେଳାଅ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳନ କରିବ। କ ସ୍ତମ୍ଭରେ ଅଛି ବହବ, ଖ ସ୍ତମ୍ଭରେ ହେବ ଛାତ୍ରା। କ ସ୍ତମ୍ଭରେ ଅଛି ଛାତ୍ରା, ଖ ସ୍ତମ୍ଭରେ ହେବ ପ୍ରସ୍ତୁତା। କ ସ୍ତମ୍ଭରେ ଅଛି ଗୋପାଳସ୍ୟ, ଖ ସ୍ତମ୍ଭରେ ଅଛି ସେଇଟା ହେବ ମୁଖମ୍। ତ୍ୱୟି କ ସ୍ତମ୍ଭରେ ଅଛି, ଖ ସ୍ତମ୍ଭରେ ହେବ ସ୍ନେହାମି। କ ସ୍ତମ୍ଭରେ ଅଛି ତୁଭ୍ୟମ୍, ଖ ସ୍ତମ୍ଭରେ ହେବ ଦାତୁମ୍ ଇଚ୍ଛାମି। 6 ନମ୍ବର, ରେଖାଙ୍କିତ ପଦକୁ ଠିକ୍ କର। ଯୂୟଂ ପରୀକ୍ଷାର୍ଥଂ ପ୍ରସ୍ତୁତଃ, ପ୍ରସ୍ତୁତଃ ଜାଗାରେ ପ୍ରସ୍ତୁତାଃ ଲେଖାଯିବ। ଖ ନମ୍ବର, ତ୍ୱମ୍ ଅତ୍ର ଆଗଚ୍ଛତୁ, ଆଗଚ୍ଛତୁ ବଦଳରେ ଲେଖାଯିବ ଆଗଚ୍ଛ। ଗ ନମ୍ବର, ଯୁଷ୍ମାଭିଃ ଗୋପାଳ ଶ୍ରେଷ୍ଠ, ଯୁଷ୍ମାଭିଃ ବଦଳରେ ଠିକ୍ କରି ଲେଖିଲେ ହେବ ଯୁଷ୍ମାସୁ। ଘ ନମ୍ବର, ତବ ଅତୀବ ସ୍ନେହାମି, ତବ ବଦଳରେ ଲେଖାଯିବ ତ୍ୱୟି। ସର୍ବେ ତ୍ୱଂ ସ୍ମରିଷ୍ୟନ୍ତି, ତ୍ୱଂ ଜାଗାରେ ତ୍ୱାଂ ଲେଖାଯିବ। 7 ନମ୍ବର, ସନ୍ଧି ବିଚ୍ଛେଦ କର। ପରୀକ୍ଷାର୍ଥମ୍, ତାକୁ ସନ୍ଧି କଲେ ହେବ ପରୀକ୍ଷା ଯୁକ୍ତ ଅର୍ଥମ୍। କୋପି, କୋପିକୁ ସନ୍ଧି ବିଚ୍ଛେଦ କଲେ ଲେଖାଯିବ କହ ଯୁକ୍ତ ଅପି। ପୁରସ୍କାରମ୍, ପୁରଃ ଯୁକ୍ତ ସ୍କାରମ୍। କିମର୍ଥମ୍, କିମର୍ଥମକୁ ସନ୍ଧି କଲେ କିଂ ଯୁକ୍ତ ଅର୍ଥମ୍। ଅତୀବ, ଅତି ଯୁକ୍ତ ଇବ, ଅତୀବ। ଇତସ୍ତତ, ଇତଃ ଯୁକ୍ତ ଅସ୍ତ, ଇତସ୍ତତ। ଆଚ୍ଛା ପିଲାମାନେ, ତୁମେମାନେ ଏହି ପ୍ରଶ୍ନର ଉତ୍ତର ଖାତାରେ କରି ସମସ୍ତେ ଅଭ୍ୟାସ କରିବ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।